ନୃଶଂସତାର ସବୁ ସୀମା ପାର କରିଗଲେ ଶାଶୁଘର ଲୋକେ। ବାହାଘରର ମାତ୍ର 10 ଦିନ ପରେ ଯୌତୁକ ନିର୍ଯାତନାର ଶିକାର ହୋଇଛନ୍ତି ନବବଧୂ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ପୋପରଡ଼ାରୁ। ବଧୂଙ୍କ ବାପା ଅଶୋକ ଦାସ କହିଛନ୍ତି ନିଜ ଝିଅ ନିର୍ଯାତନାର ଦୁଃଖଦ କାହାଣୀ। ଏଇ ଜୁନ୍ 25 ତାରିଖରେ 42 ମୌଜାର ଭାଗୀରଥୀ ଦାସଙ୍କ ପୁଅ ପ୍ରଭାତ ଦାସଙ୍କୁ ବୈଦିକ ରୀତିନୀତିରେ ଅଶୋକ ଦାସଙ୍କ ଝିଅ ସୋନିଆ ବିବାହ କରିଥିଲେ। ବିବାହ ବେଳେ ଯୌତୁକ ନ ଦେବା ପାଇଁ ଶାଶୁଘର ଲୋକେ କହିଥିଲେ ଅତି ଭଦ୍ରତାର ସହ। ହେଲେ ବିବାହ ପରେ ଅଭଦ୍ରାମୀର ସବୁ ସୀମା ପାର କରିଗଲେ। ବିବାହ ପରେ ଲୋଭ ଗ୍ରାସି ଯାଇଥିଲା ଶାଶୁଘର ଲୋକଙ୍କୁ। ବାହା ବାସି ଯୌତୁକ ପାଇଁ ଦାବି କରୁଥିଲେ ନୃଶଂସ ସ୍ୱାମୀ ଏବଂ ପରିବାର ଲୋକେ। ଏପରିକି ମାତ୍ର 4 ଦିନ ପରଠାରୁ ଆରମ୍ଭ ହୋଇଯାଇଥିଲା ଅକଥନୀୟ ଅତ୍ୟାଚାର। ଅତ୍ୟାଚାର ନଥିଲା କେବଳ ମାନସିକ ସ୍ତରରେ, ସିଧା ମାଡ଼ ମାରିବା ଆରମ୍ଭ କରିଦେଇଥିଲେ ସୋନିଆଙ୍କ ଉପରେ। ଖୁସିରେ ନୂଆ ସଂସାର ଗଢ଼ିବାକୁ ଯାଇଥିବା ସୋନିଆ ଜଣାଇଥିଲେ ବାପାଙ୍କୁ ଯେ ତାଙ୍କୁ 4 ଦିନରୁ ମାଡ଼ ଖାଇବାକୁ ପଡ଼ୁଛି ଶାଶୁଘରେ। ଖାଲି ମାଡ଼ ନୁହେଁ, ଯୌତୁକ ନ ଆଣିଲେ ଜୀବନରୁ ମାରିଦେବାକୁ ଧମକ ବି ମିଳିସାରିଛି ବୋଲି ସୋନିଆ ଜଣାଇଥିଲେ ବାପା ମାଆଙ୍କୁ। ତାପରେ ସୋନିଆଙ୍କ ମା ଧାଇଁଥିଲେ ସୋନିଆଙ୍କ ଶାଶୁ ଘରକୁ ବୁଝାସୁଝା କରିବା ପାଇଁ। ଆଉ ଜୁଲାଇ 5 ତାରିଖ ରାତିରେ ପିଶାଚ ପରିବାର ନବବଧୂ ସୋନିଆଙ୍କୁ ମାଡ଼ ମାରିବା ସହିତ ମୁଣ୍ଡକୁ ହାଣି ପକାଇଲେ ବୋଲି ପୀଡ଼ିତାଙ୍କ ପରିବାର ଅଭିଯୋଗ ଆଣିଛନ୍ତି। ବୋହୂକୁ ହାଣି ସାରିବା ପରେ ବାପା ମାଆଙ୍କୁ ଫୋନ୍ ନ କରି ବୋହୂର ଭଉଣୀକୁ କଲ୍ କରିଥିଲେ, ସୋନିଆର ଦେହ ଖରାପ ଅଛି, ତମେମାନେ ତୁରନ୍ତ ଏସ୍ସିବିକୁ ଆସ। ବାପା ମା ଏବଂ ପରିବାର ଲୋକେ ଧାଇଁଥିଲେ ଏସ୍ସିବି। ବାପା ମା ଓ ପରିବାର ଲୋକେ ଏସ୍ସିବିରେ ପହଞ୍ଚିବା ପରେ ଝିଅ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇ ଜୀବନ ମରଣ ସହ ସଂଘର୍ଷ କରୁଥିବା ଦେଖି ସ୍ତବ୍ଧ ହୋଇଯାଇଥିଲେ। ହାତରୁ ମେହେନ୍ଦି ବି ଛାଡ଼ିନି, ନାଲି ଚୁଡ଼ିର ଚମକ ବି କମିନି କି ନାଲି ନେଲପଲିସ୍ ବି ଲିଭିନି। ଏ କ'ଣ ହୋଇଗଲା ଝିଅ ସହିତ ଭାବି ସୋନିଆଙ୍କ ପରିବାର ଲୋକେ ଆଉ ବିଳମ୍ବ ନ କରି ସିଧା ଧାଇଁଥିଲେ ଅଭିଯୋଗ କରିବା ପାଇଁ ଥାନାକୁ। ପୋଲିସ ଏହାର ସଠିକ୍ ଭାବରେ ତଦନ୍ତ କରି ନ୍ୟାୟ ଦେବା ପାଇଁ ପୀଡ଼ିତାଙ୍କ ପରିବାର ଲୋକେ ଓ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏନେଇ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭଉଣୀକୁ ଆମେ ଗତ 26 ତାରିଖରେ ମ୍ୟାରେଜ୍ କରେଇଥିଲୁ, ଆରେଞ୍ଜ ମ୍ୟାରେଜ୍।
କେତେ ତାରିଖ?
26 ତାରିଖରେ।
ଜୁନ୍?
ଆଜ୍ଞା, ଜୁନ୍ 26ରେ ମ୍ୟାରେଜ୍ କରେଇଥିଲୁ। ଯେହେତୁ ଆରେଞ୍ଜ ମ୍ୟାରେଜ୍, ପ୍ରଥମେ ତାଙ୍କ ଶ୍ୱଶୁର ଯାଇ କହିଲେ କି ଘରେ ଆମେ ନୋ ଡିମାଣ୍ଡରେ ବାହାଘର କରିବୁ। ଯେହେତୁ ଆମେ ତାଙ୍କ କଥାରେ ରାଜି ହେଇକି ନୋ ମାନେ ନୋ ଡିମାଣ୍ଡରେ ବାହାଘର କଲୁ। ତାପରେ ସେ କହିଲେ କି ତାଙ୍କରି ଘର ଲୁଗା ପିନ୍ଧେଇକି ଆମେ ନେଇଯିବୁ। ଯଦିଓ ଆମେ ତାଙ୍କ ବାହାଘରରେ ରାଜି ହେଇକି ଆମେ ବାହାଘରଟା କଲୁ, କଲା ପରେ ଭଉଣୀ ଯେତେବେଳେ ବିଦା ହେଇକି ଗଲା 26 ତାରିଖ ଦିନ ସକାଳେ, ତା 2 ଦିନ ପରେ ଭଉଣୀ ସହିତ ମାନେ ଯୁକ୍ତିତର୍କ କରିଛନ୍ତି, ବହୁତ ସାରା ଟର୍ଚର୍ କରିଛନ୍ତି, ତାକୁ ବି ଭାଷା ଭାଷାରେ ଗାଳି ଦେଇଛନ୍ତି। ଗାଳି ଦେଲା ପରେ ଇଏ ଟିକେ ମାନେ ଜିଦଖୋର, ମାନେ ତାଙ୍କ ସହିତ ଟିକେ ଇଏ କରିଛି। ଆଉ କଲା ପରେ ତାପରେ ସିଏ ତାକୁ ଫୋନ୍ ବି ତାର ଛଡ଼େଇକି ରଖିଛନ୍ତି। ଆଉ ତା ସ୍ୱାମୀ କହିଛନ୍ତି ଯେ ମାନେ ମୋ ବାପା ମାଆଙ୍କ କଥା ସହିକି ତମେ ରୁହ। ସିଏ କହିଲେ କି ମୁଁ ସହିପାରିବିନି, ମୁଁ ପଳେଇ ଆସିନି ଯେ ସହିବି। ଆଉ ପଛରେ ସେ ପ୍ରଥମେ କହିଲେ କି ନୋ ଡିମାଣ୍ଡ, କିନ୍ତୁ ପରେ ସେ କହୁଛନ୍ତି ତମେ ତମ ଘରୁ ଯାଅ, 2 ଲକ୍ଷ ଟଙ୍କା ଆଣିବ, ଆଣି ସାରିଲା ପରେ ଏଠି ରହିପାରିବ, ନହେଲେ ରହିପାରିବନି, ଏସବୁ କଥା କହିଛନ୍ତି। କହିଲା ପରେ ମୋ କହିବା କଥା ଯେ ମୋ ଭଉଣୀକୁ ନ୍ୟାୟ ଦରକାର, ନ୍ୟାୟ ମିଳିବା ଦରକାର। ଭଉଣୀଙ୍କ ସହିତ ସିଏ ମାନେ ଗତ ମାନେ ପରଦିନ ସେ ମୋ ଭଉଣୀକୁ ହାଣି ଦେଇଛନ୍ତି।
କିଏ କିଏ ଆଣିଥିଲେ?
କିଏ କିଏ ଆଣିଛନ୍ତି ତ ସେଇଟା କହିପାରିବିନି, କିନ୍ତୁ ତାଙ୍କ ଘରେ ହେଉଛନ୍ତି 4 ଜଣ ମେମ୍ବର୍ସ। ଜଣେ ହେଉଛନ୍ତି ତାଙ୍କ ମା, ଆଉ ଜଣେ ତାଙ୍କ ଭଉଣୀ, ତାଙ୍କ ବାବା ଆଉ ତାଙ୍କ ସ୍ୱାମୀ। ତ କିଏ ଆଣିଛନ୍ତି ସେଇଟା ତ ଆମେ କହିପାରିବାନି।
ଭଉଣୀଙ୍କ ସହିତ ଆପଣ କଥା ହେଇନାହାନ୍ତି?
ହଁ, କଥା ହେଇଥିଲି ଫୋନରେ।
ଭଉଣୀ କହିନାହାନ୍ତି ଯେ ତାଙ୍କ ସହିତ ଏମିତି ଘଟଣା?
ନା, ମୋତେ ସିଏ 4:42ରେ ଫୋନ୍ କରିଥିଲା, କହୁଥିଲା କି ଯେ ଦିଦି ତୁ ମୋତେ ଏଠୁ ନେଇଯା, ନେଇଯା, ଏମାନେ ମୋତେ ମାରିଦେବେ। ତାପରେ ମୁଁ ଫୋନ୍ଟା କାଟି ଦେଇଥିଲି। କାଟିଦେଲା ପରେ ତାଙ୍କ ଜୋଇଁ କଲ୍ କଲେ କି କହିଲେ ଦିଦି ତୁମ ଭଉଣୀ ମୋତେ ଥାନା ଫାନା ଘୋଷାଡ଼ିଲାଣି, ମୋତେ ଥାନାରୁ ଡକରା ଆସିଛି ଆଉ ମୁଁ ଦେଖା କରିବାକୁ ଯିବି, ଆପଣ ଆସି ପହଞ୍ଚନ୍ତୁ। ମୁଁ କହିଲି କି ଆମ ଘରେ ଜେଣ୍ଟସ୍ ନାହାନ୍ତି, ମୁଁ ଯାଇପାରିବିନି ଏ କେସ୍ରେ। ତାପରେ ତାଙ୍କ ଭାଉଜ ଗୋଟେ ଫୋନ୍ ଛଡ଼େଇକି ନେଇ କହିଲେ କି ତୁମ ଭଉଣୀ କବାଟ ଫବାଟ ଭିତରେ ଦେଇ ସାରିଲାଣି। ଦେଇ ସାରିଲାଣି ପରେ ଏ କଥା କହିଲା ଭିତରେ ମୁଁ କହିଲି ତୁମେ ଯାଅ ଦେଖ କ'ଣ ହେଲା। ତାପରେ ତାଙ୍କ ଭାଉଜ ଯେତେବେଳେ ଫୋନ୍ ନେଇକି ଗଲେ ପାଖକୁ, ସେତେବେଳକୁ ତାଙ୍କ ଭଉଣୀ କହୁଥିଲେ କି ଯେ କବାଟ କାହିଁକି ଦେଉଛୁ, ତୁ କ'ଣ ସୁଇସାଇଡ଼୍ କରିବୁ, ଆମକୁ ଫସେଇବୁ। ତାପରେ ମୁଁ ଲାଇନ୍ରେ ସେମିତି ଥାଏ। ତାପରେ ଯେତେବେଳେ ମୋ ଭଉଣୀ ସହିତ କ'ଣ କରୁଛନ୍ତି ସେଇଟା ତ ମୁଁ କହିପାରିବିନି ପ୍ରଥମ। ତାପରେ ମୋ ଭଉଣୀ ଯେତେବେଳେ ଚିଲଉଥିଲା, ଦିଦି ମରିଗଲି, ମା ମରିଗଲି, ମୋତେ ବଞ୍ଚା ବଞ୍ଚା, ମୋତେ ଛାଡ଼ିଦିଅ, ଏସବୁ ମୁଁ ନିଜ କାନରେ ଶୁଣିଛି। ମୋ ଭଉଣୀ ଚିଲଉଥିଲା, ମୁଁ ଲାଇନ୍ରେ ଥିଲି।
କ'ଣ ହେଇଛି ଭଉଣୀଙ୍କର?
ତାପରେ ସେ ଫୋନ୍ କାଟିଦେଲେ। କାଟିଦେଲା ପରେ ତାଙ୍କ ନଣନ୍ଦ ମୋତେ 5ଟା ବେଳେ ଫୋନ୍ କରି କହୁଛନ୍ତି ଯେ ତମ ଭଉଣୀ ହାତ ଫାତ କାଟି ଦେଇଛନ୍ତି, ତମେ ବେନକାର ମେଡ଼ିକାଲ ଆସ। ମୁଁ ଯେତେବେଳେ ମେଡ଼ିକାଲ ଯାଇ ପହଞ୍ଚିଲି, ତାପରେ ମୁଁ ଫୋନ୍ କରିଛି, ମୁଁ କହିଲି କେଉଁଠି ଅଛନ୍ତି? ନା ବଡ଼ ମେଡ଼ିକାଲ ଆସିକି ପହଞ୍ଚ। ଆଉ ବଡ଼ ମେଡ଼ିକାଲ ଆସି ପହଞ୍ଚିଲା ବେଳେ ଦେଖିଲା ବେଳକୁ ମାନେ ବଡ଼ିରେ, ମାନେ ଝିଅର ବଡ଼ିରେ କୌଣସି ଚିହ୍ନ ନାହିଁ, କେବଳ ଚିହ୍ନ ହେଇଛି ଏଇ ମୁଣ୍ଡ ପୋଜିସନରେ ଆଉ ଏଇ ଚିହ୍ନ, ଆଉ ଏଇଟା ବାଡ଼େଇ ଦେଇଛନ୍ତି। ତାପରେ ଯେତେବେଳେ ତାଙ୍କ ନଣନ୍ଦ ଆମକୁ ହ୍ୟାଣ୍ଡ ଓଭର କରିସାରିଲା ପରେ ପେସେଣ୍ଟକୁ, ତାପରେ ସେ ଖସିକି ପଳେଇଲେ। ତାପରେ ସେବେଠାରୁ ତାଙ୍କ ଫୋନ୍ ସବୁ ସୁଇଚ୍ ଅଫ୍, ଏପର୍ଯ୍ୟନ୍ତ ଗୋଟେ କଲ୍ ବି ସେପଟୁ ଆସିନି। ତାପରେ ବି ଦେଖିବା ପାଇଁ ବି ଆସୁନାହାନ୍ତି। ମୁଁ ଯେତିକି ଇଏ କରିଛି, ଷ୍ଟଡି କରିଛି, ଇଏ 4 ଜଣ ହେଉଛନ୍ତି ମିଶିକି ମୋ ଭଉଣୀ ସହିତ ଏମିତି ହିଁ କରିଛନ୍ତି। ନହେଲେ ତାଙ୍କ ଘରେ 4 ଜଣ ମେମ୍ବର୍ସ ନା।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା। ଆଜ୍ଞା।
କେଉଁ ଥାନାରେ?
ତାଙ୍କ ବେଟଘାଟ ଥାନାରେ।
ଥାନାରେ କେବେ ଅଭିଯୋଗ କରିଛନ୍ତି?
କାଲି। ଆଜ୍ଞା।
ପୋଲିସ ପକ୍ଷରୁ କ'ଣ ତଦନ୍ତ ଆରମ୍ଭ ହେଲାଣି?
ନା।
ପୋଲିସ ଆପଣଙ୍କୁ ଯୋଗାଯୋଗ କରିଛନ୍ତି?
ନାଇଁ, ସେମିତି କିଛି ଆସିନି ମୋ ପାଖକୁ।
କ'ଣ ଦାବି ରଖିବେ?
ମୁଁ ଚାହୁଁଛି ମୋ ଭଉଣୀକି ନ୍ୟାୟ ମିଳୁ। ଯେହେତୁ ଏମିତି କଣ୍ଡିସନ ବଡ଼ିର କରିଛନ୍ତି ମୋ ଭଉଣୀର, ସିଏ ମରିବା ସହିତ ଲଢ଼ୁଛି, ମୋତେ କିନ୍ତୁ ନ୍ୟାୟ ମିଳୁ, ମୁଁ ଖାଲି ଏତିକି ଚାହୁଁଛି।
ଭଉଣୀ ଏବେ କେଉଁଠି ଅଛନ୍ତି?
ଆଇସିୟୁରେ ଅଛନ୍ତି।
କେଉଁ ଅବସ୍ଥା? ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ସେଠି ନର୍ମାଲ କଣ୍ଡିସନରେ ଅଛନ୍ତି ସେଣିକି 24 ଘଣ୍ଟା ପାଇଁ, ତାପରେ କ'ଣ ହେବ ସେଇଟା ଭଗବାନଙ୍କ ଇଚ୍ଛା।
ମାଉସୀ, କ'ଣ କହିବେ?
ନ୍ୟାୟ ମିଳୁ, ମୁଁ ଏତିକି ଡାକୁଛି, ମୋ ଝିଅକୁ ନ୍ୟାୟ ମିଳୁ।
କଟକରୁ ବିଷ୍ଣୁପ୍ରସାଦ ସ୍ୱାଇଁ ଓ ନୃସିଂହ ପଣ୍ଡା ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏଭଳି ଘଟଣା ପ୍ରତ୍ୟେକ ଦିନ ଆମ ସମାଜରେ ଘଟି ଚାଲିଛି। କେବେ ବନ୍ଦ ହେବ ଯୌତୁକ ଜନିତ ନିର୍ଯାତନା? କେବେ ନବବଧୂଟିଏ ନିଜ ଇଚ୍ଛାରେ ଶାଶୁଘରେ ବଞ୍ଚିପାରିବ? ଆପଣମାନେ କ'ଣ ଚିନ୍ତା କରୁଛନ୍ତି? କିଭଳି ବନ୍ଦ ହେବା ଦରକାର ଏଭଳି ଘଟଣା? ନିଶ୍ଚୟ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।